ଗାର୍ଲଫ୍ରେଣ୍ଡ କାଟିଦେଲା ବୟଫ୍ରେଣ୍ଡର ଗୁପ୍ତାଙ୍ଗ। ମତେ ବାହା ହ, ନହେଲେ ତତେ କରିଦେବି ଶେଷ। ପ୍ରେମିକ ପ୍ରେମିକା କଳିର ସାଂଘାତିକ କ୍ଲାଇମାକ୍ସ। ଅନ୍ୟ ଜାଗାରେ ବାହାହେବାକୁ କହିବାରୁ ପ୍ରେମିକର ପ୍ରାଇଭେଟ୍ ପାର୍ଟ କାଟିଦେଲା ପ୍ରେମିକା। ନଟି ଗାର୍ଲଫ୍ରେଣ୍ଡର ନଟି ୱାର୍କ। ଉତ୍ତରପ୍ରଦେଶ ମୁଜାଫରନଗରରେ ଚାଞ୍ଚଲ୍ୟ। ଦେଖା କରିବାକୁ ହୋଟେଲକୁ ଡାକି ଭୟଙ୍କର କାଣ୍ଡ ଭିଆଇଲା ଗାର୍ଲଫ୍ରେଣ୍ଡ। ନିଶା ଦେଇ ବୟଫ୍ରେଣ୍ଡର ଗୁପ୍ତାଙ୍ଗକୁ କାଟିଦେଲା ଧାରୁଆ ଅସ୍ତ୍ରରେ। ଏକଥା ଶୁଣିଲା ବେଳକୁ ଦେହ ମୁଣ୍ଡ ଥରି ଯାଉଛି। ଖାଲି ଆପଣ କାହିଁକି, ଯିଏ ଶୁଣୁଛି ସିଏ ଚକିତ ହେଉଛି। ଏ ହେଉଛି ସେହି ଗାର୍ଲଫ୍ରେଣ୍ଡ ଯିଏ ଭିଆଇଛି ଏଭଳି ସାଂଘାତିକ କାଣ୍ଡ। ସେପଟେ ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଥିବା ବିଚରା ପ୍ରେମିକର ଗୋଟିଏ ଫଟୋ ବି ଆମର ହସ୍ତଗତ ହୋଇଛି। ଗୁରୁତର ଆହତ ପ୍ରେମିକର ନାଁ ହେଉଛି ବବଲୁ, ଆଉ ପ୍ରେମିକା ହେଉଛି ହିନା। ବବଲୁ ଓ ହିନା ପ୍ରାୟ 8 ବର୍ଷ ହେବ ସମ୍ପର୍କରେ ଥିଲେ। ସବୁକିଛି ଠିକ୍ଠାକ୍ ଥିଲା, ଦୁହେଁ ପ୍ରେମ ରାଇଜରେ ଉଡ଼ି ବୁଲୁଥିଲେ। ହେଲେ ଯେବେ ବିବାହ ନେଇ ଦୁଇ ଜଣଙ୍କ ଭିତରେ ବିବାଦ ଚାଲିଲା, ସେତେବେଳେ ଘଟିଲା ଅଘଟଣ। ପୋଲିସର ସୂଚନା ଅନୁସାରେ ପ୍ରେମିକ ବବଲୁ କୁଆଡ଼େ ଅନ୍ୟ ଜଣେ ଝିଅକୁ ଆରେଞ୍ଜ ମ୍ୟାରେଜ କରିବ ବୋଲି ସ୍ଥିର କରିସାରିଥିଲା। ଏମିତିକି 15 ଦିନ ତଳୁ ବବଲୁର ନିର୍ବନ୍ଧ ବି ସରିଥିଲା। ଆଉ କିଛି ଦିନ ଯାଇଥିଲେ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ତା ପୂର୍ବରୁ ତା ଗାର୍ଲଫ୍ରେଣ୍ଡ ସାରିଦେଇଛି ସବୁକିଛି। ପ୍ରେମିକ ବାହା ହେବାକୁ ଯାଉଥିବା କଥା ଜାଣିବା ପରେ ରକ୍ତ ଚାଉଳ ଚୋବାଉଥିଲା ହିନା। ଏକଥାକୁ ସେ ସହଜରେ ଗ୍ରହଣ କରିପାରିନଥିଲା। ପ୍ଲାନ୍ କରି କଥା ହେବା ପାଇଁ ସେ ଡକାଇଥିଲା ପ୍ରେମିକ ବବଲୁକୁ। ଗୋଟେ ହୋଟେଲରେ ସେ ଦୁହେଁ କଥା ହେଉଥିଲେ। ପ୍ରେମିକ ବବଲୁକୁ ପାନୀୟରେ କିଛି ନିଶା ଦେବା ପରେ ସେ ଅର୍ଦ୍ଧ ଅଚେତ ହୋଇଯାଇଥିଲେ। ଆଉ ଏହାପରେ ଗାର୍ଲଫ୍ରେଣ୍ଡ ହିନା ଘଟାଇଥିଲେ ଜଘନ୍ୟ କାଣ୍ଡ। ଗୋଟିଏ ଧାରୁଆ ଛୁରୀ ଆଣି କାଟି ଦେଇଥିଲେ ବବଲୁର ଗୁପ୍ତାଙ୍ଗ। ବବଲୁ ଭଲରେ ପ୍ରତିବାଦ କରିପାରିନଥିଲେ ମଧ୍ୟ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା। ଏମିତିକି ହିନାକୁ ମଧ୍ୟ ସେ ଆକ୍ରମଣ କରିଥିଲା। ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହିନାକୁ ପଚରାଉଚରା କରିବା ପରେ ସବୁ କଥା ଖୋଲି କହିଛି ହିନା। ପ୍ରେମିକ ଅନ୍ୟ ସ୍ଥାନରେ ବାହାହେବାକୁ ଯାଉଥିବାରୁ ସେ ଏପରି କାଣ୍ଡ ଭିଆଇଥିବା ପୋଲିସକୁ କହିଛି। ତେବେ ସେ ଯାହା ହେଉନା କାହିଁକି, ଜଣଙ୍କ ଜୀବନ ନେବା ପାଇଁ ଉଦ୍ୟମ କରିବା ଆଇନତଃ ଅପରାଧ। ସେହି ଅପରାଧରେ ଏବେ ପୋଲିସ ପଞ୍ଝାରେ ପଡ଼ିଛି ହିନା। କିଏ କାହାକୁ ଧୋକା ଦେଲା ଅବା କିଏ କାହାକୁ ଚିଟ୍ କଲା ତାହା ତ ପର କଥା, କିନ୍ତୁ ସେଥିପାଇଁ ଜଣଙ୍କ ଜୀବନ ନେବାକୁ ଚେଷ୍ଟା କରିବା ନିଶ୍ଚୟ ବଡ଼ ଅପରାଧ। Bureau report, OTV.